ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ହେବ ଶ୍ରୀଜୀଉମାନଙ୍କର ବାହୁଡା ଯାତ୍ରା। ପରମ୍ପରା ଅନୁସାରେ ଗତକାଲି ସକାଳେ ସୁନାବେଶ ଶେଷ ହୋଇ ସନ୍ଧ୍ୟାରେ ନୀତି ପରେ ତିନି ଠାକୁର ଗୋଟି ପହଣ୍ଡିରେ ବାହୁଡ଼ିବା ଲାଗି ରଥରେ ବିଜେ ହୋଇଛନ୍ତି। ରଥରେ ଭକ୍ତଙ୍କୁ ମୁକ୍ତ ଦର୍ଶନ ଦେଇ ସେହିଠାରେ ହିଁ ରାତ୍ରିଯାପନ କରିଛନ୍ତି ହରି ବଳଦେବ ଜୀଉ। ଆଜି ଅପରାହ୍ନରେ ପ୍ରଥମେ କାଳିଆ ଠାକୁରଙ୍କ ରଥଟଣା ହେବା ପରେ ମା ସୁଭଦ୍ରା ଅଧା ଟଣା ହୋଇ ରହିବେ। ପୁଣି ଆସନ୍ତାକାଲି ସୁଭଦ୍ରା ଓ ଭାଇ ବଳଭଦ୍ରଙ୍କର ରଥ ଟଣା ହୋଇ ମନ୍ଦିର ପହଞ୍ଚିବା ପରେ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ପରେ ଗୋଟି ପହଣ୍ଡିରେ ରତ୍ନବେଦୀକୁ ବିଜେ କରିବେ ପ୍ରଭୁ। ରଥାରୂଢ଼ ତିନି ଠାକୁରଙ୍କୁ ଟିକେ ଦର୍ଶନ କରିବାକୁ ବାରିପଦା ରଥଦାଣ୍ଡରେ ଭକ୍ତଙ୍କର ପ୍ରବଳ ଭିଡ଼ ଜମିଛି। ମେଘୁଆ ପାଗରେ ଭକ୍ତମାନେ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆଜି ହେବ ଶ୍ରୀଜୀଉମାନଙ୍କର ବାହୁଡା ଯାତ୍ରା ଏବଂ ବାରିପଦାରେ ରଥଯାତ୍ରାର ଏକ ଅନନ୍ୟ ପରମ୍ପରା ରହିଛି। ବାହୁଡା ଯାତ୍ରାରେ ଆସିବା ପୂର୍ବରୁ ପରମ୍ପରା ଅନୁସାରେ ଗତକାଲିଠୁ ସୁନାବେଶ ଶେଷ ହୋଇଛି ଏବଂ ସନ୍ଧ୍ୟାରେ ସମସ୍ତ ନୀତିକାନ୍ତି ଶେଷ ହେବା ପରେ ତିନି ଠାକୁର ଗୋଟି ପହଣ୍ଡିରେ ବାହୁଡ଼ିବା ଲାଗି ରଥରେ ବିଜେ ମଧ୍ୟ ହୋଇସାରିଛନ୍ତି। ତେବେ ରଥରେ ଭକ୍ତଙ୍କୁ ଗତକାଲିଠାରୁ ମୁକ୍ତ ଦର୍ଶନ ଦେଇ ସେହିଠାରେ ହିଁ ରାତ୍ରିଯାପନ କରିଛନ୍ତି ହରି ବଳଦେବଜୀଉ। ଆଜି ଅପରାହ୍ନରେ ପ୍ରଥମେ କାଳିଆ ଠାକୁରଙ୍କର ରଥ ଟଣା ହେବା ପରେ ମା ସୁଭଦ୍ରାଙ୍କୁ ଟଣାଯାଇ ଅଧବାଟରେ ରଖାଯିବ। ପୁଣି ଆସନ୍ତାକାଲି ମା ସୁଭଦ୍ରା ଏବଂ ଭାଇ ବଳଭଦ୍ରଙ୍କର ରଥ ଟଣାଯିବ। ମନ୍ଦିର ପହଞ୍ଚିବା ପରେ ସେଠାରେ ମା ଲକ୍ଷ୍ମୀ ଯେଉଁ ମାନ କରିଛନ୍ତି, କାହିଁକି ତାଙ୍କୁ ମନ୍ଦିରରେ ଛାଡ଼ି ଭାଇ ଭଉଣୀଙ୍କୁ ଧରି ଘୋଷଯାତ୍ରାରେ ଆସିଛନ୍ତି ଭଗବାନ, ତାକୁ ନେଇ ଯେଉଁ ମାନ କରିଛନ୍ତି ସେ ମାନଭଞ୍ଜନ କରିବା ଲାଗି ମା ଲକ୍ଷ୍ମୀଙ୍କୁ ସେଠି ଶାନ୍ତ କରାଯିବ ଏବଂ ରସଗୋଲା ଭୋଗ ଦିଆଯିବ। ଏହାପରେ ଗୋଟି ପହଣ୍ଡିରେ ରତ୍ନବେଦୀକୁ ବିଜେ କରିବେ ଚତୁର୍ଦ୍ଧା ମୂରତି।